ରାଜଧାନୀରେ ଚାଞ୍ଚଲ୍ୟ, ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଚନ୍ଦ୍ରଶେଖରପୁର ଥାନା ଡମଣା ବସ୍ତିରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ସୋମ ମୁଣ୍ଡରୀ। ତେବେ ସାମ ମୁଣ୍ଡାରୀ ମୃତକ ହେଉଛନ୍ତି ଏବଂ ସେ ବିଏମ୍ସିର ସଫେଇ କର୍ମଚାରୀ ଭାବେ କାମ କରନ୍ତି। ଗତକାଲି ରାତିରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନାହିଁ। ସେପଟେ ଅଭିଯୁକ୍ତ ମହିଳାଙ୍କୁ ଥାନାରେ ଅଟକ ରଖାଯାଇଛି।
ସକାଳେ ତାଙ୍କର ସେ ଯେଉଁ ଶ୍ୟାମ ମୁଣ୍ଡାରୀ ଯିଏ ଡିସିଜ୍ ଯିଏ, ତାଙ୍କ ଜଣେ ପୁତୁରା ମୟୂରଭଞ୍ଜରୁ ଆସିକି ଏମିତି ଖବର ଦେଲେ ଯେ ମୋ କାକାଙ୍କୁ ମୃତ ଅବସ୍ଥାରେ ଆମେ ତାଙ୍କ ଘରେ ପାଇଲୁ। ଯଦିଓ ସେ 2 ଦିନ ହେଲା ମରିଯାଇଛନ୍ତି, କିନ୍ତୁ ଆମକୁ କୌଣସି ପ୍ରକାର ଖବର ନଥିଲା। ତେଣୁ ଆମେ ସନ୍ଦେହ କରୁଛେ ସେ ଯେଉଁ ତାଙ୍କ ସ୍ତ୍ରୀ ତାଙ୍କୁ ମାରି ଦେଇଥିବ ବୋଲି ସେ ସନ୍ଦେହ କରିକି ରିପୋର୍ଟ ଦେଲେ। ସେ ଅନୁସାରେ ଆମେ ଯାଇ ଦେଖିଲା ବେଳକୁ ଏ ଘଟଣା ଘଟିଛି ରବିବାର ଦିନ ରାତିରୁ। ସେମାନେ ଅପେକ୍ଷା କରିଛନ୍ତି ତାଙ୍କର ମୟୂରଭଞ୍ଜରୁ ଲୋକ ଆସିବା ବେଳେ। ସେମାନେ କାଲି ରାତିରେ ଆସିକି ପହଞ୍ଚିଛନ୍ତି, ଆମେ ସକାଳେ ଆସିକି ରିପୋର୍ଟ ଦେଇଛନ୍ତି।